ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ଶାସଣ୍ଡା ଗ୍ରାମର 36 ବର୍ଷୀୟ ଯୁବକ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ ଗତ 6 ବର୍ଷ ଧରି କତାରରେ ରହି କାର୍ଯ୍ୟ କରୁଥିଲେ। ଗତ ଜୁନ୍ 2 ତାରିଖରେ ତାଙ୍କର ନିଜସ୍ୱ ଏକ ବ୍ୟବସାୟ ଆରମ୍ଭ କରିବାକୁ ସାଉଦି ଆରବ ଯାତ୍ରା କରିଥିଲେ। ସେ ଅଗ୍ନାଶୟ ଜନିତ ରୋଗରେ ପୀଡ଼ିତ ହୋଇ 2 ବର୍ଷ ପୂର୍ବେ ଅସ୍ତ୍ରୋପଚାର କରାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା ଯୋଗୁଁ ତାଙ୍କୁ ପୁନର୍ବାର ସେଠାକାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ ଜୁଲାଇ 10 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପରିବାରରେ ସେ ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ହୋଇଥିବାରୁ ତାଙ୍କ ବିୟୋଗରେ ପୁରା ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ମୃତଦେହକୁ ବିଞ୍ଝାରପୁର ଫେରାଇ ଆଣିବା ପାଇଁ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କର ସହଯୋଗ ଲୋଡ଼ିଥିଲେ ପରିବାର ଲୋକେ।
ଏକ୍ସପାୟାର କରିଛନ୍ତି ମୋ ସାନ ଭାଇ। ହସ୍ପିଟାଲାଇଜ୍ ଥିଲା, ତାର ଏଇଠି ପ୍ୟାନକ୍ରିଆଜ ଆଉ ଲାଷ୍ଟ ଟାଇମ୍ରେ ଜଣ୍ଡିସ୍ ହେଇଯାଇଥିଲା। ସିକନେସ୍ ପାଇଁ ତାର ହାର୍ଟ ଫେଲିୟର ହେଇଗଲା, ସଡନ୍ ଡେଥ୍ ହେଇଗଲା। ତ ସାଉଦି ଆରବ ଗଭର୍ଣ୍ଣମେଣ୍ଟର ବହୁତ ଷ୍ଟ୍ରିକ୍ଟ, ମାନେ ପେପର ପ୍ରୋସେସିଂ ବହୁତ। ସେଥିପାଇଁ ମୁଁ ନିଜେ ପର୍ସନାଲି ପିଲା ରଖିଲି। ଆମ ରାଜ୍ୟ ସରକାରଙ୍କ ତରଫରୁ ଆମ୍ବାସିଡ କୋଅର୍ଡ଼ିନେଟ୍ କରାଗଲା।
ଏହାପରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ବାହାରିନରେ ଥିବା ଓଡ଼ିଶା ମୋ ପରିବାର ପ୍ରତିନିଧି ଡକ୍ଟର ଅରୁଣ ପ୍ରହରାଜଙ୍କୁ ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଡକ୍ଟର ପ୍ରହରାଜ ତୁରନ୍ତ ପଦକ୍ଷେପ ନେଇ ସାଉଦି ଆରବର ପ୍ରଶାସନିକ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି ମୃତଦେହକୁ ସାଉଦି ଆରବରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରିବାରେ ସଫଳ ହୋଇଥିଲେ। ତେବେ ରବିବାର ଗୋବିନ୍ଦଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜୁ ଜନତା ଦଳ ସମ୍ପାଦକ ଦୁର୍ଗା ସାମନ୍ତରାୟ, ମୀରା ପରିଡ଼ା, ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଆମ ସିଏମ୍ଙ୍କର ଯେଉଁ ବାର୍ତ୍ତା ଯେ ଆମେ 4.5 କୋଟି ଓଡ଼ିଆ ସମସ୍ତେ ଏକ ପରିବାର, ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ କୌଣସି ବି ଓଡ଼ିଶାର ଲୋକ କେଉଁଠି ବି ଥାଆନ୍ତୁ, ଇଣ୍ଡିଆରେ ଥାଆନ୍ତୁ, ଇଣ୍ଡିଆ ବାହାରେ ଯେଉଁଠି ବି ଥାଆନ୍ତୁ, ଆମେ ସମସ୍ତେ ଗୋଟେ ପରିବାର ହିସାବରେ ସଦାବେଳେ ରହିବୁ। ଆମର ଯେଉଁ ହେଲ୍ପଲାଇନ୍ ନମ୍ବରଟା ଅଛି 8917400700, 8917400701, ସେଇଟା ଆମର ହେଲ୍ପଲାଇନ୍ ନମ୍ବର। କୌଣସି ବ୍ୟକ୍ତିର କିଛି ବି ଅସୁବିଧା ହେଲେ ଏଇଥିରେ କଣ୍ଟାକ୍ଟ କଲେ ଆମ ସିଏମ୍ଙ୍କର ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ଆମେ କାମ କରିବାକୁ ସଦାବେଳେ ଅଛୁ।
ମୃତଦେହକୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ଗ୍ରହଣ କରି ନିଜ ଜନ୍ମସ୍ଥାନ ବିଞ୍ଝାରପୁରକୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ଯାତାୟାତ ବ୍ୟବସ୍ଥା କରାଯାଇଥିଲା।
ଆମେମାନେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ, ସେ ପରିବାର ପାଇଁ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ କି ସେ ପରିବାରକୁ ଭଗବାନ ଅସୀମ ଧୈର୍ଯ୍ୟ ଏବଂ ସାହସ ଏବଂ ଶକ୍ତି ଦିଅନ୍ତୁ।
ଓଡ଼ିଶା ମୋ ପରିବାର ତରଫରୁ ଇନିସିଏଟ୍ ନେଇଛି, ତା ସହିତ ଆମ୍ବାସି ବି ଇନିସିଏଟ୍ ନେଇଛି। ଆଉ ମୋର ଦୁଇ ଜଣ ବନ୍ଧୁ ସେଠି ନିଜେ ରହିକି ସବୁ ପ୍ରକାର ପେପର କାମ କରେଇଲେ, ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ମୋ ପରିବାର ତରଫରୁ ଓଡ଼ିଶା ମୋ ପରିବାରକୁ ବି ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।